ମହିଳା ପୋଲିସ କନଷ୍ଟେବଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ନୂଆପଡ଼ା ରେଲୱେ ଫାଟକ ନିକଟ ଏକ ଗଛରୁ ବିବାହିତ ମହିଳା କନଷ୍ଟେବଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ନୂଆପଡ଼ା ପୋଲିସ। ମୃତକ ହେଉଛନ୍ତି ନୂଆପଡ଼ା ସଦର ଥାନାର କନଷ୍ଟେବଳ ରୁକ୍ମିଣୀ ନାଗ। ସେ ସଦର ଥାନା ଅନ୍ତର୍ଗତ ରାଧାକୃଷ୍ଣପଡ଼ାରେ ରହୁଥିବା ବେଳେ ଆଜି ରେଲୱେ ଫାଟକ ନିକଟ ଏକ ଗଛରେ ଓଢ଼ଣୀ ସାହାଯ୍ୟରେ ଝୁଲି ପଡ଼ିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ତେବେ ମହିଳା ପୋଲିସ କର୍ମଚାରୀ କାହିଁକି ଆତ୍ମହତ୍ୟା କଲେ, ତାହା ବର୍ତ୍ତମାନ ସନ୍ଦେହ ଘେରରେ ରହିଛି। ମୃତ ପୋଲିସ କର୍ମଚାରୀଙ୍କର ସ୍ୱାମୀ ମଧ୍ୟ ପୋଲିସ ବିଭାଗରେ କାମ କରୁଥିବା ଜଣାପଡ଼ିଛି। ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସବୁବେଲେ ମୋକେ ଟର୍ଚର୍ କଲା ଭଲିଆ କଲେ। ସବୁବେଲେ ତାଙ୍କର୍ ପିଲାକେ ଶିଖେଇ ବସ୍ଲେ ଆର୍ ସବୁଦିନ୍ ଝଗଡ଼ା କଲେ। ମୁଇଁ ଡ୍ୟୁଟିରୁ ଆସ୍ଲା ପରେ ରାତିନେ ମତେ ବହୁତ୍ କଥା କହନ୍ ମୋର୍ ହଜବେଣ୍ଡ। ଫିର୍ ବି ମୁଇଁ ଚୁପ୍ ପଡ଼େ। ମୋର୍ ଛୁଆ ଅଛେ, ମୁଇଁ CS operation ହେଇଛେ, ମୋର୍ ଗୋଡ଼୍ ହାତ୍ ଭଲ୍ ନି ଲାଗ୍ବାର୍, ମତେ ୱିକ୍ ଲାଗୁଛେ, ତମେ ଏବେ ମତେ କିଛି ନି କହ ବେଲେ ବି ମତେ ବହୁତ୍ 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 କଥା କହେଲେ। ମୋର୍ ଯେତେବେଲେ ବି କହୁଥିଲେ, ତମ ଘରେ ଶିଖଉଛନ୍ ଶିଖଉଛନ୍, ଦେଖ୍ଲା ବେଲେ ଆମ ଘରେ କେବେ କିଛି ନି ଶିଖେ। ମୋର୍ ନାନୀ ମାନେ ନେଇଥିଲେ ସେଦିନ ମୋର୍ ଛୁଆ କିଏ ଜାଣି କେନ୍ତା ହେଇଥିତା। ମୁଇଁ ଯେନ୍ ଦିନ ଅପରେସନ୍ ହେଲି ପାଣିଗ୍ରାହୀ ନର୍ସିଂ ହୋମ୍ରେ, ସବୁଦିନ ମକେ ଏବେ ଟର୍ଚର୍ କରୁଛନ୍। ସବୁଦିନ ଝଗଡ଼ା ପାତି, ସବୁଦିନ ଝଗଡ଼ା ପାତି, ଟର୍ଚର୍। ଆଉ ମୋର୍ ଶାଶ୍ କହୁଛନ୍ ଯେ ତୁଇ ଘରୁ ପଲେଇ ଯା, ମୋର୍ ପିଲାକେ ଡିଭୋର୍ସ ଦେଇଦେ, ମୁଇଁ ଅଲଗା ଟୁକେଲ୍ ମ୍ୟାରେଜ୍ କର୍ବି, ତୁଇ ମୋର୍ ଘର୍କେ କାଏଁ ଆଇଲୁ? ମୁଇଁ ତାଙ୍କର୍ ସେମାନେ ଯେବେ ହଁ ବୋଇଲେ ମୁଇଁ ତାଙ୍କର୍ ଘର୍କେ ମ୍ୟାରେଜ୍ ହେଇକିନା ଗଲି। ମୁଇଁ ହସ ଖୁସି ଥି ମୋର୍ ଜୀବନ୍ ଚାଲିଥିଲା। ସେମାନେ ଆସିକିନା ସବୁବେଲେ ଝଗଡ଼ା ପାତି କରି କରି ମକେ ଟର୍ଚର୍ କରିକିନା ମତେ ରଖିନି ଦେଲେ। ବହୁତ ମୋର୍ ମନ୍କେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ ବଞ୍ଚବା ଲାଗି ନି ଚାହେଁ।